ମା ସତରେ ଏ ଶବ୍ଦ କେତେ ମହାନ! ଆଉ ମା ବୋଲି ଡାକିଦେଲେ ଓ କରୁଥିବା ଠାକୁରାଣୀ ହେଉଛନ୍ତି ମା ପାଣ୍ଡବଶୁଣୀ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କ ପୀଠରେ ମହାସମାରୋହରେ ପାଳିତ ହୋଇଛି ଏହି ଯଜ୍ଞ। ପୁରାଣ ଅନୁଧ୍ୟାନ କଲେ ଜଣାଯାଏ ଯେ ମାଙ୍କ ନାମ ପାଣ୍ଡବମାନଙ୍କୁ ନେଇ ମା ପାଣ୍ଡବଶୁଣୀ ହୋଇଛି। ପ୍ରତିବର୍ଷ ଓଡ଼ିଆ ମାଘ ମାସ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାଠାରୁ ମାଙ୍କର ଅଙ୍କୁରାରୋପଣ କରାଯାଇ ଦଶମୀ ଦିନ ପର୍ଯ୍ୟନ୍ତ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥାଏ। ଯଜ୍ଞରେ ସହଯୋଗ କରିଥିଲେ ଯଜ୍ଞ କମିଟିର ସଭାପତିଙ୍କ ସହିତ ସଦସ୍ୟ ଓ ସେଠାକାର କାର୍ଯ୍ୟକର୍ତ୍ତା ଓ ସଲାପଡ଼ିଆ ଗ୍ରାମ ଓ ମୋରାମୋରି ଗ୍ରାମବାସୀ ବୃନ୍ଦମାନେ ସହଯୋଗ କରିଥିବା ଜଣାପଡ଼ିଛି।
ଭୟଦାଂ ମୌଳିମର୍ଦ୍ଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣାଂ ଦିଶିକମପି କରୈରୁଦ୍ବହନ୍ତ୍ରୀଂ ତ୍ରିନେତ୍ରାଂ ସିଂହସ୍କନ୍ଦାଦିରୂଢ଼ାଂ ତ୍ରିଭୁବନମଖିଳଂ ତେଜସାଂ ପୂରୟନ୍ତି ଧ୍ୟାୟେ ଦୁର୍ଗାଂ ଜୟଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧକାମୈ। ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜିକି 35 ବର୍ଷ ହେଲା ମୁଁ ଏ ଯଜ୍ଞକୁ ଆସୁଛି। ମା ପାଣ୍ଡବାଶୁଣୀଙ୍କର ଗୀତା ଯଜ୍ଞ ଏବଂ ଚଣ୍ଡୀ ଯଜ୍ଞ ହେବାର ପ୍ରାୟ 55 ବର୍ଷ ହେଲାଣି, କିନ୍ତୁ ମୁଁ ଆସିବାର 35 ବର୍ଷ। ମାଆର ଏକ ଅଦ୍ଭୁତ ଅଲୌକିକ ଘଟଣା ଦୀର୍ଘ 15 ବର୍ଷ ତଳେ ମୁଁ ଶୁଣିଥିଲି। ମୋର ଡାହାଣ ପଟ ଗାଲରେ ଗୋଟେ ବାଳମୂଳିଆ ଘା ହୋଇଥିଲା। ତେଣୁକରି ମୁଁ ଭାବିଥିଲି 3 ଦିନ ଯଜ୍ଞରୁ ଛାଡ଼ିକି ପଳେଇବି ବୋଲି। ମୁଁ କହିଲି ଆଉ ଯଜ୍ଞ ରହିବିନି, ଆଉ ମୋତେ ବହୁତ କଷ୍ଟ ହେଉଛି, ତେଣୁକରି ଯଜ୍ଞ ଛାଡ଼ିକି ପଳେଇଲି। 3 ଦିନ ରାତିରେ ମା ଏକ ନାଲି ଶାଢ଼ୀ ପିନ୍ଧି ଚୁଟି ମୁକୁଳା କରିକି ମୋତେ ଛାଇ ସେତେବେଳକୁ ଲାଗିଗଲାଣି। ମା ଆସି ତାର ଦୁଇଟା ଆଗ ବୁଢ଼ା ଆଙ୍ଗୁଠି ମୋ ଘାରେ ମଡ଼େଇ ଦେଲା। ମୁଁ ସକାଳୁ ଉଠିଲା ମାତ୍ରେ ଦେଖିଲି ଆଉ ପୂଜ ପାଣି ଘା ଦର୍ଜ କିଛି ନାହିଁ। ସେଇ ଦିନଠୁ ମୁଁ ମାଆକୁ ବିଶ୍ୱାସ କରିକି ସବୁ ବର୍ଷ ତା ଯଜ୍ଞକୁ ମୁଁ ଆସୁଛି।
କ'ଣ ରହିଛି ଆଜ୍ଞା ଅଲୌକିକତା ମାଆଙ୍କର କ'ଣ ରହିଛି?
ବହୁତ ଅଲୌକିକ ରହିଛି ମାଆଙ୍କର। ମାନେ ଏଠି ଯେଉଁ ଭକ୍ତମାନେ ଆସନ୍ତି, ଯଦି କାହାର କିଛି ଅସୁବିଧା ହୁଏ କି ବାଟରେ ଗାଡ଼ି ଫାଡ଼ି ପଞ୍ଚର, ସେ ପଞ୍ଚର ଗାଡ଼ି ମଧ୍ୟ ଏଠିକି ପଳେଇ ଆସେ। ଆଉ ମାଆଙ୍କର ବହୁତ ଅଲୌକିକ ଘଟଣା ଅଛି। ଏଠି ଯାହାର ରୋଗ ବୈରାଗ କି ଦେହ ପା ଖରାପ ହୋଇଥାଏ, ସେ ମଧ୍ୟ ରୋଗ ବୈରାଗ ଭଲ ହେଇଥାଏ। ଆମେ ବ୍ରାହ୍ମଣମାନେ ଆସୁ, ଆମର କିନ୍ତୁ ଏ 5 ଦିନ ଯାକ ଏଇ ଜଙ୍ଗଲରେ ଆମେ ଏଇ ଜଙ୍ଗଲର ଫଳମୂଳ ସେତେବେଳେ ଖାଉଥିଲୁ। ବର୍ତ୍ତମାନ ସମୟ ତ ଅଲଗା ହେଇଗଲାଣି। ତେଣୁକରି ଏ ଜଙ୍ଗଲର ଫଳମୂଳ ଖାଇକି ମଧ୍ୟ କାହାର ଦେହ ପା କିଛି ଖରାପ ନଥିଲା। ମାଆଙ୍କର ବହୁତ ଅଲୌକିକ ଘଟଣା। ଆଉ ତେଣୁକରି ଆଉ କ'ଣ ମା ବିଷୟରେ କହିବା, ଆଉ ଏତିକି କହୁଛି।
ଆଜ୍ଞା, ମାଆଙ୍କର ଯେଉଁ ପାଣ୍ଡବାଶୁଣୀ ନାମ ହେଇଛି, କାହିଁକି ଆଉ କିଛି ଅଲଗା ନାମ ତ ଦିଆ ହେଇପାରିଥାନ୍ତା, ପାଣ୍ଡବାଶୁଣୀ ନାମ ଦେବାର
ଇଏ ହେଉଛନ୍ତି କଳିଯୁଗର ଠାକୁରାଣୀ, ଇଏ ଦ୍ୱାପର ଯୁଗର ଠାକୁରାଣୀ। ଯେତେବେଳେ ପଞ୍ଚ ପାଣ୍ଡବକୁ ବନବାସ, ଅଜ୍ଞାତ ବନବାସ ହେଇଥିଲା, ସିଏ ଆସିଥିଲେ ଏ ଗୁମ୍ଫାକୁ, ଏଇ ଜଙ୍ଗଲକୁ ଆସିଥିଲେ ପଞ୍ଚପାଣ୍ଡବମାନେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତାଙ୍କ ସହିତ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ମା ମଧ୍ୟ ଥିଲେ। ତେଣୁକରି ଇଏ ଆସିଥିଲେ ଯେତେବେଳେ, ଇଏ ତାଙ୍କର ସାନ ଭାଇ, ସବା ସାନ ଭାଇ ସହଦେବଙ୍କୁ ଶୋଷ ହେଲା। ତେଣୁକରି ଦେଖିଲା ଆସିକି ଜଙ୍ଗଲରେ, ଅଘଞ୍ଚ ଜଙ୍ଗଲରେ କିଛି ଜଳ କୋଉଠି ମିଳିଲାନି। ତତ୍କ୍ଷଣାତ୍ ହନୁମାନ, ଏ ଅର୍ଜୁନ ଏକ ଶର ନିକ୍ଷେପ କଲେ ଭୂମିକୁ। ତେଣୁକରି ସେ ଭୂମି ଉଦ୍ଗାର ହେଇ ଫାଟିକି ଜଳ ବୋହିଲା। ତେଣୁ ସେଠି ତାଙ୍କର ଗୋଟେ ଶବ୍ଦ ଶୁଭିଲା ସେ ଝରଣା ପାଖରେ ଯେ ମୁଁ ଏଠି ଥିଲି, ତୁ କେମିତି ଶରଘାତ କଲୁ, ତୁ ମୋତେ ଏଇଠି ଉଦ୍ଧାର କର। ଏବଂ ପାଣ୍ଡବମାନେ ସେଇ ବନଦୁର୍ଗା ରୂପରେ ସେ ଆବିର୍ଭୂତ ହୋଇଥିଲେ। ପାଣ୍ଡବମାନେ ସେଇ ଠାକୁରାଣୀକୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ନାମ ଅନୁସାରେ ପାଣ୍ଡବାଶୁଣୀ ଦେଇଥିଲେ।
ବାଣପୁରରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।